ବିଳମ୍ବିତ ରାତିରେ ବଡ଼ ଧରଣର ଲୁଟ୍। ଘରେ ପଶି ନେଇଗଲେ 20 ଲକ୍ଷ ଟଙ୍କାର ସୁନା ଗହଣା। ପୁଅକୁ ନେଇ ଡାକ୍ତରଖାନା ଯାଇଥିଲେ, ଆଉ ଏପଟେ ଲୁଟେରା ଘରୁ ସର୍ବସ୍ୱ ଲୁଟି ନେଲେ। ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ରାତିର ଅନ୍ଧାର ଭିତରେ ହୋଇଛି ବଡ଼ ଧରଣର ଲୁଟ୍। ଏଭଳି ଘଟଣା ବାରମ୍ବାର ଝାରପୋଖରିଆ ଥାନା ଅଞ୍ଚଳରେ ଘଟୁଥିବା ବେଳେ ପୋଲିସର ହାତ ଫାଙ୍କା। ଅଭିଯୋଗ ଅନୁସାରେ ସୁନୀଲ କୁମାର ଦଣ୍ଡପାଟ ଏବଂ ତାଙ୍କ ସ୍ତ୍ରୀ କିଛିଦିନ ପୂର୍ବରୁ ହଠାତ୍ ପୁଅର ଦେହ ଖରାପ ହେବାରୁ ବାରିପଦା ପିଆର୍ଏମ୍ ମେଡିକାଲକୁ ନେଇ ଯାଇଥିବା ବେଳେ ଡାକ୍ତର ତାଙ୍କୁ କଟକ ରେଫର କରିଦେଇଥିଲେ। ଆଜି ମେଡିକାଲରୁ ଘରକୁ ଫେରିବା ପରେ ଘର ଅବସ୍ଥା ଦେଖି ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଲୁଟେରାମାନେ ଘରେ କଳା କନା ବୁଲେଇ ଦେଇଛନ୍ତି। ଲୁଟେରାମାନେ ଘର ଝରକା ଭାଙ୍ଗି ଘର ଭିତରେ ପଶିଥିଲେ ଏବଂ ଘର ଭିତରେ ଥିବା ଗଡରେଜ ଏବଂ ଆଲମିରା ଭାଙ୍ଗିବା ସହିତ ସେଥିରେ ଥିବା ବ୍ୟାଗ୍ ଖୋଲି ଲୁଟ୍ କରିଛନ୍ତି, ଯେଉଁଥିରେ ପାଖାପାଖି 20 ଲକ୍ଷ ଟଙ୍କାର ସୁନା ଗହଣା ରହିଥିବା ଥାନାରେ ଅଭିଯୋଗ କରିବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବରୁ ଏବଂ ଗତକାଲି ଏହିଭଳି ଲୁଟ୍ ହେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିରେ କେହି ଜାଣିଥିବା ଲୋକେ ସାମିଲ ଥିବା ଅନୁମାନ କରାଯାଉଛି। ତଥାପି ପୋଲିସ ତଦନ୍ତ ପରେ ଏହା ଉପରୁ ପରଦା ହଟିବ ବୋଲି ଆଇଆଇସି ସତ୍ୟବ୍ରତ ଗ୍ରହଚାର୍ଯ୍ୟ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ସୁନୀଲ କୁମାର ଦନପାଟ।
କ'ଣ ହେଇଛି ଘଟଣା?
ଘରେ ଆଜ୍ଞା ମୁଁ ନଥିଲି 8 ଦିନ ହେଲାଣି। ମୋ ଛୁଆ ପଡ଼ିଛି ହସ୍ପିଟାଲରେ, ମୁଁ ତା ପାଖକୁ ଯାଇଥିଲି। ଗତକାଲି ରାତିରେ ଆସିକି ଦେଖିଲା ବେଳକୁ 3:30 ବେଳକୁ ଘର ଭଙ୍ଗା ହେଇକି ପଡ଼ିଛି। ଘର ଭିତରେ ଜିନିଷପତ୍ର କିଛି ନାହିଁ, ସୁନା ଅଳଙ୍କାର ଆଉ ପଇସା ପତ୍ର କିଛି ବି ନାହିଁ। ପୂର୍ବରୁ ଥରେ ବି ଚୋରି ହେଇଥିଲା, କିନ୍ତୁ ପୋଲିସ କିଛି ଧରି ପାରିନଥିଲେ। ସେତେବେଳେ ବି ଆସିଥିଲେ, ସ୍କ୍ୱାଡ଼ ଆସିଥିଲେ, କୁକୁର ବି ଆସିଥିଲେ।
ବର୍ତ୍ତମାନ ଆପଣଙ୍କ କ'ଣ ଦାବି କ'ଣ ରହିଛି?
ଦାବି ମାନେ ଦୁଇଥର ହେଲାଣି, କାହିଁ କିଛି ତ ଇଏ ହେଉନି, କିଛି ଧରା ପଡ଼ୁନି କି କିଛି ନାହିଁ। ଆଉ ପୋଲିସ ଖାଲି ଏମିତି ଇଏ କରୁଛି, ଭୁଆଁ ବୁଲଉଛନ୍ତି ଆଉ।
ମୟୂରଭଞ୍ଜରୁ ମୋନାଲି ସାହୁଙ୍କ ସହ ସୁଭାଶିଷ ଚୌଧୁରୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।